ଶିଶୁକୁ ମାରି ବାପା ମାଙ୍କ ଆତ୍ମହତ୍ୟା। ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଚିନ୍ତାମଣିଶ୍ୱର ଅଞ୍ଚଳରେ ଏଇଭଳି ଗୋଟିଏ ଚାଞ୍ଚଲ୍ୟ କଲା ଭଳି ଖବର ସାମ୍ନାକୁ ଆସୁଛି। ସମସ୍ତ ମୃତକଙ୍କ ଘର ମହାରାଷ୍ଟ୍ରରେ ଥିବା ସୂଚନା ମିଳିଛି। ସମ୍ପତ୍ତି ବିବାଦକୁ ନେଇ ଆତ୍ମହତ୍ୟା କରିଥିବା ପୋଲିସ ପକ୍ଷରୁ ଗୋଟିଏ ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ତେବେ ଶିଶୁକୁ ମାରି ମା ବାପା ଆତ୍ମହତ୍ୟା କରିଛନ୍ତି। 14 ମାସର ଶିଶୁ କନ୍ୟାକୁ ହତ୍ୟା ପରେ ବାପା ମାଙ୍କ ଆତ୍ମହତ୍ୟା। ରାଜଧାନୀ ଭୁବନେଶ୍ୱରରୁ ଏଇଭଳି ଖବର ଆସୁଛି। ଚିନ୍ତାମଣିଶ୍ୱର ଅଞ୍ଚଳରେ ଗୋଟିଏ ଚାଞ୍ଚଲ୍ୟ ଖେଳାଇ ଦେଲା ଭଳି ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସମସ୍ତ ମୃତକଙ୍କ ଘର ମହାରାଷ୍ଟ୍ରରେ ବୋଲି ସୂଚନା ମିଳିଛି। ତେବେ କ'ଣ କାରଣ ରହିଥିଲା, କାହିଁକି ଗୋଟିଏ ଶିଶୁକୁ ହତ୍ୟା କରିବା ପରେ ନିଜେ ମା ବାପା ଆତ୍ମହତ୍ୟା କରିଛନ୍ତି, ତାର ପୁରା ଚିତ୍ର ସାମ୍ନାକୁ ଆସିନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ସୂଚନା ମିଳୁଛି ଯେ ଜମି ବିବାଦକୁ ନେଇ କିଛି ଏହିଭଳି ଘଟଣା ଘଟିଛି। ଏହା ହେଉଛି ରାଜଧାନୀ ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳର ଖବର। ତେବେ ସମସ୍ତ ମୃତକ ହେଉଛନ୍ତି ମହାରାଷ୍ଟ୍ର ବୋଲି ସୂଚନା ମିଳିଛି। ତେବେ ପୋଲିସ ଏନେଇ ସୂଚନା ଦେଇଛି। ତେବେ ଗୋଟିଏ ଚାଞ୍ଚଲ୍ୟ ଖେଳାଇ ଦେଲା ଭଳି ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ଗୋଟିଏ ଛୋଟିଆ ଶିଶୁ କନ୍ୟାକୁ ହତ୍ୟା କରିବା ପରେ ବାପା ମା ଆତ୍ମହତ୍ୟା କରିଛନ୍ତି। 14 ମାସର ଶିଶୁ କନ୍ୟାଟି ରହିଛି। ତେବେ କାହିଁକି ତାକୁ ହତ୍ୟା କଲେ ଶିଶୁଟିକୁ ମା ବାପା ଏବଂ ତାପରେ କାହିଁକି ଆତ୍ମହତ୍ୟା କଲେ, ଅନେକ ପ୍ରଶ୍ନ ଭିତରେ ପୋଲିସ ହୁଏତ ଏହାର କାରଣ ଜାଣିବା ପାଇଁ ଚେଷ୍ଟା କରିପାରେ। କିନ୍ତୁ ସମସ୍ତ ମୃତକଙ୍କ ଘର ମହାରାଷ୍ଟ୍ରରେ ବୋଲି ଜଣାପଡ଼ିଛି। ସମ୍ପତ୍ତି ବିବାଦକୁ ନେଇ ଆତ୍ମହତ୍ୟା କରିଥିବା ପୋଲିସ ସୂଚନା ଦେଇଛି। ଯେଉଁ କାରଣ ଜାଣିବା ପାଇଁ ହୁଏତ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଥିବ ଏହିଭଳି ଖବର ଜାଣିବା ପରେ ଯେ ପୋଲିସ ପକ୍ଷରୁ ଗୋଟିଏ ସୂଚନା ଦିଆଯାଉଛି ଯେ ସମ୍ପତ୍ତି ବିବାଦ କାରଣ ରହିଛି, ଯେଉଁଥିପାଇଁ ଗୋଟିଏ 14 ମାସର ଶିଶୁ କନ୍ୟାକୁ ହତ୍ୟା କରିବା ପରେ ବାପା ମା ଆତ୍ମହତ୍ୟା କଲେ। ତେବେ ବାପା ମାଙ୍କ ଆତ୍ମହତ୍ୟା କରିବା ପାଇଁ କାହିଁକି ବାଧ୍ୟ ହେଲେ, କ'ଣ ଏମିତି କାରଣ ରହିଥିଲା ଯେ ନିଜ ଶିଶୁ କନ୍ୟାଟିକୁ ମାରିବା ପରେ ନିଜେ ଆତ୍ମହତ୍ୟା କରିବାକୁ ପଡ଼ିଲା, ହୁଏତ ଏ ଦିଗରେ ମଧ୍ୟ ପୋଲିସ କାରଣ ଜାଣିବା ପାଇଁ ଚେଷ୍ଟା କରିପାରେ। କିନ୍ତୁ 14 ମାସର ଶିଶୁ କନ୍ୟାକୁ ହତ୍ୟା କରିବା ପରେ ବାପା ମା ଆତ୍ମହତ୍ୟା କରିଛନ୍ତି। ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଚିନ୍ତାମଣିଶ୍ୱର ଅଞ୍ଚଳରୁ ଏଭଳି ଏକ ଖବର ସାମ୍ନାକୁ ଆସୁଛି। ତେବେ ମୃତକଙ୍କ ଘର ମହାରାଷ୍ଟ୍ରରେ ବୋଲି ସୂଚନା ମିଳିଛି। ପ୍ରତିନିଧି ସୌଭାଗ୍ୟ ପରିଡ଼ା ଯୋଡ଼େଇଛନ୍ତି। ସୌଭାଗ୍ୟ, ଯେଉଁ ଖବର ଆସୁଛି ଯେ ଶିଶୁକୁ 14 ମାସର ଗୋଟିଏ ଶିଶୁ କନ୍ୟାକୁ ହତ୍ୟା କରିବା ପରେ ବାପା ମା ଆତ୍ମହତ୍ୟା କରିଛନ୍ତି ଏବଂ ମୃତକ ମହାରାଷ୍ଟ୍ରର, କ'ଣ ପୁରା ଘଟଣାଟି ରହୁଛି?
ଦେଖନ୍ତୁ, ସକାଳ ସମୟରୁ ଯୋଉ ଖବର ଆସିଛି, ଗୋଟିଏ ଘର ଭିତରୁ ତିନୋଟି ମୃତଦେହ ମିଳିଛି, ଯାହାକି ହଉଛି ଚିନ୍ତାମଣିଶ୍ୱର ଅଞ୍ଚଳର ଗୋଟେ ଘଟଣା ଘଟିଛି ଏବଂ ଯୋଉ ଜାଗାରେ କି ଜଣା ପଡିଛି ଗୋଟିଏ 14 ମାସର ଶିଶୁ କନ୍ୟାର ମୃତଦେହ ମିଳିଛି, ତା ସହିତ ବାପା ମା ଯିଏ ରହିଛନ୍ତି ତାଙ୍କ ମୃତଦେହ ମଧ୍ୟ ମିଳିଛି। ତ ଯେତେବେଳେ ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛି, ତଦନ୍ତରୁ ସ୍ପଷ୍ଟ ଭାବରେ ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି ଯେ 14 ବର୍ଷର ଶିଶୁ କନ୍ୟାକୁ ପ୍ରଥମେ ହତ୍ୟା କରାଯାଇଛି, ତାର ତଣ୍ଟି ଚିପି ତାକୁ ହତ୍ୟା କରାଯାଇଥିବା ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ଅନୁସନ୍ଧାନରୁ ପୋଲିସ ଜାଣିବାକୁ ପାଇଛି ଏବଂ ତାପରେ ନିଜେ ବାପା ମା ବେକରେ ରସି ଦେଇକି ଆତ୍ମହତ୍ୟା କରିଥିବା କଥା ମଧ୍ୟ ପଦାକୁ ଆସିଛି। ୟାରି ଭିତରେ ପୋଲିସ ତଦନ୍ତ କହୁଛି ଯେତେବେଳେ କି ପାଖାପାଖି ମାସେ ତଳୁ ଗୋଟେ ବିବାଦ ଲାଗି ରହିଥିଲା ଜମିବାଡିକୁ ନେଇକି, ଯାହା ଯୋଉଥିପାଇଁ ସେମାନଙ୍କର ଏଭଳି ଗୋଟେ ଦଶା ଭୋଗିବାକୁ ପଡିଛି। ଯେ କୁହାଯାଉଛି ସେମାନେ ସମସ୍ତେ ହେଉଛନ୍ତି ମହାରାଷ୍ଟ୍ର ଅଞ୍ଚଳର ଏବଂ ଯେଉଁ ବ୍ୟକ୍ତି ଜଣକ ବର୍ତ୍ତମାନ ସୁଦ୍ଧା ନିଜ ପୁରା ପରିବାରକୁ ମାରି ଦେଇକି ନିଜେ ମଧ୍ୟ ଆତ୍ମହତ୍ୟା କରିଛନ୍ତି, ଏହାର କାରଣ ହଉଛି ଗୋଟିଏ ଜିନିଷ, ଯାହା ହଉଛି କି ସମ୍ପତ୍ତି ବାଡିକୁ ନେଇକି ହେଇଛି। ତେବେ ଯେଉଁ ବ୍ୟକ୍ତି ବର୍ତ୍ତମାନ ସୁଦ୍ଧା ତାଙ୍କ ସ୍ତ୍ରୀଙ୍କ ସହିତ ଛୁଆଙ୍କ ସହିତ ତାଙ୍କର ଯୋଉ ଫଟୋ ବର୍ତ୍ତମାନ ସୁଦ୍ଧା ମିଳିଲାଣି ଏବଂ ଯୋଉ ଭଳି ଭାବରେ ଜଣା ପଡୁଛି ତାଙ୍କର ପୁରା ପରିବାର ଯେହେତୁ ମହାରାଷ୍ଟ୍ର ରହିଛନ୍ତି, ତାଙ୍କ ବାପା ଦ୍ୱିତୀୟ ବିବାହ କରିଥିଲେ ଏବଂ ଦ୍ୱିତୀୟ ବିବାହ କରିବା ପରେ ତାଙ୍କର ସମସ୍ତ ସମ୍ପତ୍ତି ଦ୍ୱିତୀୟ ପତ୍ନୀଙ୍କ ନାଁରେ କରିଦେଇଥିଲେ ଏବଂ ଏଇ ଯୋଉ ପୁଅ ରହିଥିଲେ ସେ ମଧ୍ୟ ଚାହୁଁଥିଲେ ସେ ସମ୍ପତ୍ତିରୁ କିଛି ଗୋଟେ ଅଂଶ ବା କିଛି ଗୋଟେ ଭାଗ ନେବା ପାଇଁ। ଯେହେତୁ ସେ କୌଣସି ସମ୍ପତ୍ତି ନିଜ ପୁଅକୁ ଦେଇନଥିଲେ, ଅର୍ଥାତ୍ ପୁଅ ଚାହୁଁଥିଲେ ଯେହେତୁ ତାଙ୍କର ଉତ୍ତରାଧିକାରୀ ହିସାବରେ କିଛି ସମ୍ପତ୍ତି ପାଇବେ, କିନ୍ତୁ ସେ ଯୋଉ ତାଙ୍କ ବାପା ରହିଥିଲେ ସେ ସମସ୍ତ ସମ୍ପତ୍ତି ତାଙ୍କ ଦ୍ୱିତୀୟ ପତ୍ନୀଙ୍କ ନାଁରେ କରିଦେଇଥିଲେ, ଯେଉଁଥିପାଇଁ ତାଙ୍କ ପରିବାର ଭିତରେ ଗୋଟେ ଝଡ ସୃଷ୍ଟି ହେଇଥିଲା। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବିଭିନ୍ନ ସମୟରେ ଝଡ ଲାଗୁଥିଲା, ବାପା କାହିଁକି ସମ୍ପତ୍ତି କଲେ ନାହିଁ ତାକୁ ନେଇକି ମଧ୍ୟ ବିଭିନ୍ନ ସମୟରେ ଗଣ୍ଡଗୋଳ ଲାଗି ରହୁଥିଲା। ପାଖାପାଖି ମାସେ ତଳୁ ସେମାନଙ୍କ ଭିତରେ ଗଣ୍ଡଗୋଳ ଲାଗି ରହୁଥିଲା, ତାର ଗୋଟେ କରୁଣ ପରିଣତି ଦେଖିବାକୁ ମିଳିଛି, ଯେଉଁ ସମୟରେ ତାଙ୍କ ଛୋଟ ଛୁଆକୁ ସେମାନେ ହତ୍ୟା କରିଦେଇଛନ୍ତି ଏବଂ ତାପରେ ଉଭୟ ବାପା ମା ମଧ୍ୟ ଘର ଭିତରେ ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ମିଳିଛି। ତେବେ ବର୍ତ୍ତମାନ ସୁଦ୍ଧା ଗୋଟେ ଜିନିଷ ସ୍ପଷ୍ଟ ଭାବରେ କୁହାଯାଇ ପାରିବ ଯେ କେବଳ ସମ୍ପତ୍ତି ବିବାଦକୁ ନେଇକି ଯୋଉ ମହାରାଷ୍ଟ୍ରରେ ଯୋଉ ସମ୍ପତ୍ତି ଥିଲା ସେ ସମ୍ପତ୍ତି ହାତେଇବା ପାଇଁ ସେ ଚାହୁଁଥିଲେ, ଯାହାକୁ ନେଇକି ସେ ଆତ୍ମହତ୍ୟା କରିଛନ୍ତି ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଇ ପାରିବ।
ତେବେ ସୌଭାଗ୍ୟ, ଯାହା ଆପଣ କହୁଥିଲେ ଯେ ପୁରା ଘଟଣାଟି ଯେ କେମିତି ତାଙ୍କ ବାପା ଦ୍ୱିତୀୟ ବିବାହ କରିବା କାରଣରୁ ସମ୍ପତ୍ତି ସେ ମହିଳାଙ୍କ ନାଁରେ କରିଥିଲେ ଏବଂ ଏମାନେ ପତି ପତ୍ନୀଙ୍କ ମଧ୍ୟରେ ସମ୍ପତ୍ତିକୁ ନେଇ ଗୋଟିଏ ବିବାଦ ଲାଗି ରହିଥିଲା। କିନ୍ତୁ ଏମାନଙ୍କ ଉପରେ କୌଣସି ପ୍ରକାର ଚାପ ସୃଷ୍ଟି କରାଯାଉଥିଲା କି, ଯେ ଯେହେତୁ ଏଇ ଘଟଣାକୁ ସେମାନେ ବିରୋଧ କରୁଥିଲେ, ସେ ବାବଦରେ ପୋଲିସ ପକ୍ଷରୁ କିଛି ସୂଚନା ମିଳିଛି?
ଦେଖନ୍ତୁ, ଯେହେତୁ ଘଟଣାଟି ଘଟିଛି ଏବଂ ସକାଳ ସମୟରୁ ଘର ଭିତରୁ ମୃତଦେହ ଗୁଡିକ ଜବତ କରାଯାଇଛି, ପାରିପାର୍ଶ୍ୱିକ ଅବସ୍ଥା କଣ ରହିଥିଲା ଏବଂ କେମିତି ଘର ଭିତରୁ ମୃତଦେହକୁ ଜବତ କରାଗଲା ଏବଂ କାହିଁକି ସେମାନଙ୍କ ଭିତରେ ଏମିତି କଣ ଘଟିଲା ଯେଉଁଥିପାଇଁ ତିନି ତିନିଟି ମୃତଦେହ ଗୋଟେ ଘର ଭିତରୁ ବାହାରିଲା। ସ୍ୱାଭାବିକ ଭାବରେ ଗୋଟେ କଥା କୁହାଯାଇ ପାରିବ ଯେ ଯେହେତୁ ସାହି ପଡିଶା ରହୁଥିଲେ ଏବଂ ଏମାନେ ସେଠାରେ ଭଡାରେ ରହୁଥିଲେ କିଛି ଦିନ ହବ, ସେମାନଙ୍କ ନାଁ କଣ, ସେମାନେ କି କାମ କରନ୍ତି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନି। କିନ୍ତୁ ଯେହେତୁ ବିଭିନ୍ନ ସମୟରେ ତାଙ୍କ ଭିତରେ ଝଗଡା ଲାଗିଛି, ଝଗଡାକୁ ନେଇକି ଉଭୟଙ୍କ ଭିତରେ ମାରପିଟ ମଧ୍ୟ ବିଭିନ୍ନ ସମୟରେ ହେଇଛି, ଏ କଥା ପଦାକୁ ମଧ୍ୟ ଆସିଛି। କିଛି ଲୋକ ବୁଝାସୁଝା ମଧ୍ୟ ବିଭିନ୍ନ ସମୟରେ କରିଥିବା କଥା ମଧ୍ୟ କୁହାଯାଉଛି। କିନ୍ତୁ ଯୋଉ ସମ୍ପତ୍ତି କଥା କୁହାଯାଉଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇସାରିଲାଣି। କେବଳ ଗୋଟିଏ ହିଁ କାରଣ ଯେ ସେମାନେ କେବଳ ସମ୍ପତ୍ତି ବିବାଦକୁ ନେଇକି ହିଁ ଏହା ହେଇଛି, ସମ୍ପତ୍ତି ପାଇଁ ଯେହେତୁ ସେ ସମ୍ପତ୍ତି ଚାହୁଁଥିଲେ ସେଥିପାଇଁ କି ଏମିତି ହେଇଛି ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ତେବେ ତାଙ୍କର ଯିଏ ବାପା ରହିଥିଲେ ତାଙ୍କୁ ମଧ୍ୟ ପଚରା ଉଚରା ପୋଲିସ କରିବାର ଆବଶ୍ୟକତା ରହିଛି। ତାଙ୍କର ଦ୍ୱିତୀୟ ପତ୍ନୀ ଯିଏ ରହିଛନ୍ତି ବା ଦ୍ୱିତୀୟ ମା ଯିଏ ରହିଥିଲେ ବ୍ୟକ୍ତିଙ୍କର, ତାଙ୍କୁ ମଧ୍ୟ ପଚରା ଉଚରା କରିବାର ଆବଶ୍ୟକତା ରହିଛି। ତେବେ ଯଦି ତାଙ୍କର ଆତ୍ମହତ୍ୟା ହେଇଛି, ୟା ପଛରେ ଗୋଟେ କିଛି ରହସ୍ୟ ରହିଛି କି? ଯେମିତି ଆପଣ ଆତ୍ମହତ୍ୟା ପାଇଁ ତାଙ୍କୁ କିଏ ପ୍ରବର୍ତ୍ତେଇଥିଲା କି, ଆତ୍ମହତ୍ୟା କରିବା ପାଇଁ ତାଙ୍କୁ କିଏ ବାଧ୍ୟ କରିଥିଲା କି, ସେ ଦିଗରୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ପୋଲିସର ଗୋଟେ ତଦନ୍ତ କରାଯିବ ଏବଂ ଥାନାରେ ମାମଲା ମଧ୍ୟ ରୁଜୁ କରାଯାଏ, ସେ ଦିଗରୁ ମଧ୍ୟ ତଦନ୍ତ କରାଯିବ। ବର୍ତ୍ତମାନ ସୁଦ୍ଧା କେବଳ ଗୋଟେ ୟୁଡି କେସ୍ ରୁଜୁ କରାଯାଇଛି, ଯାହାକି ଗୋଟେ ଅନନ୍ୟାଚୁରାଲ ଡେଥ୍ କେସ୍ ଫାଇଲ କରିକି ପୋଲିସ ତଦନ୍ତ ଆରମ୍ଭ କରିଛି, ଯାହାକି ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ସ୍ତରରେ ଗୋଟେ ଅପମୃତ୍ୟୁ ମାମଲା ବୋଲି କୁହାଯାଇ ପାରିବ। କିନ୍ତୁ ପରବର୍ତ୍ତୀ ସମୟରେ ଯଦି କୌଣସି କମ୍ପ୍ଲେନ ଆସେ, କିଛି ରିପୋର୍ଟ ହୁଏ, ତାହା ମଧ୍ୟ କୌଣସି ଏକ ତଦନ୍ତର ଦିଗକୁ ଆଗେଇବ ଏବଂ କୌଣସି ଗୋଟେ ମୋଡ, ନୂଆ ମୋଡ ମଧ୍ୟ ନେଇପାରେ। କିନ୍ତୁ ୟାରି ଭିତରେ ଯୋଉ କୁହାଯାଉଛି ଯେ ଏହା ଭିତରେ କିଏ ଗୋଟେ ଆବିଟର ବା କିଏ ଗୋଟେ ପ୍ରବର୍ତ୍ତେଇଛନ୍ତି ବା ଏ ଆତ୍ମହତ୍ୟା ପଛର ଆଉ କିଏ କାରଣ ରହିଛନ୍ତି କି, କିଏ ଗୋଟେ ତାଙ୍କ ସହିତ ଫୋନ ଯୋଗେ ଯୋଗାଯୋଗ କରିଥିଲା କି, କାହିଁକିନା ବର୍ତ୍ତମାନ ସୁଦ୍ଧା ତାଙ୍କର କଲ ଡିଟେଲ୍ସକୁ ମଧ୍ୟ ନେଇକି ଆନାଲିସିସ୍ କରାଯିବ। ତାଙ୍କ ମୋବାଇଲ ଫୋନକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି। ଘର ଭିତରେ ଯୋଉ ସର୍କମଷ୍ଟାନ୍ସ ଏଭିଡେନ୍ସ ରହିଥିଲା ସେ ସବୁ ଗୁଡିକ ବର୍ତ୍ତମାନ ସୁଦ୍ଧା ପୋଲିସ କଲେକ୍ଟ କରିଛି। ଆଉ କିଛି ସମୟ ପରେ ହୁଏତ ସାଇଣ୍ଟିଫିକ ଟିମ୍ ସହିତ ମଧ୍ୟ ଘଟଣା ତଦନ୍ତ କରାଯାଇପାରେ। ତେବେ ଏ ପୁରା ଜିନିଷକୁ ନେଇକି ବର୍ତ୍ତମାନ ସୁଦ୍ଧା ତଦନ୍ତ କରାଯିବ।
ସୌଭାଗ୍ୟ, ଯାହା ଆପଣ ସୂଚନା ଦେଉଥିଲେ ଯେ ପୁରା ଅନେକ ଦିଗକୁ ଯାଇ ପୋଲିସ ତଦନ୍ତ କରୁଛି, କିନ୍ତୁ ଯୋଉ ପଡ଼ିଶା, ସାହି ପଡ଼ିଶା ରହିଛନ୍ତି ପାଖରେ, ସେମାନଙ୍କ କହିବା କଥା କ'ଣ? ସେମାନଙ୍କ ପରିବାରର ଆଉ କୌଣସି ସଦସ୍ୟ ଏମାନଙ୍କ ଘରକୁ ଆସିବା ବା ବାହାରର କୌଣସି ସଦସ୍ୟ ଯାହା ଉପରେ ସନ୍ଦେହ କରାଯାଉଛି ବା ସନ୍ଦେହ କରାଯାଇପାରିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ତାଙ୍କ ପରିବାର ଲୋକଙ୍କୁ ପଚରା ଉଚରା କରାଯାଇଛି। ପଚରା ଉଚରା ଯୋଉ ପରିବାର ପାଖରେ ଯୋଉ ପରିବାର ଗୁଡାକ ରହୁଥିଲେ ତାଙ୍କୁ ମଧ୍ୟ ପଚରା ଉଚରା କରାଯାଇଛି। ୟାରି ଭିତରେ ଏଇ ଯୋଉ ବ୍ୟକ୍ତି ଜଣକ ରହିଥିଲେ ତାଙ୍କର ପରିବାର ଯେହେତୁ ମହାରାଷ୍ଟ୍ର ରହୁଛନ୍ତି, ତା ବାପାଙ୍କୁ ମଧ୍ୟ ପଚରା ଉଚରା କରାଯିବ। ତେବେ ଏହାରି ଭିତରେ ଯୋଉ ସାହି ପଡ଼ିଶାର କେବଳ ବୟାନକୁ ଖାଲି ଯାହା ରଖାଯାଇଛି, ସେମାନେ ନିଜ ବୟାନ ରଖିଛନ୍ତି ଯେ କିଛି ଦିନ ହେଲାଣି, ପାଖାପାଖି ମାସେ ପୂର୍ବରୁ ସେମାନଙ୍କ ଭିତରେ ଗୋଟେ ଗଣ୍ଡଗୋଳ ଲାଗି ରହିଥିଲା, ଗୋଟେ ତିକ୍ତତା ଲାଗି ରହିଥିଲା ଏବଂ ଗୋଟିଏ କଥା କୁହାଯାଉଥିଲା ଯେ ସେମାନଙ୍କ ଭିତରେ ସମ୍ପତ୍ତିକୁ ନେଇକି ହିଁ ଗଣ୍ଡଗୋଳ ହେଇଛି। କିନ୍ତୁ କେବଳ ସମ୍ପତ୍ତି ପାଇଁ ଯଦି ଗଣ୍ଡଗୋଳ ମାସେ ତଳୁ ହଉଥିଲା, ତାହେଲେ ଆଜି ତାଙ୍କର ଆତ୍ମହତ୍ୟା କରିବାର ଉଦ୍ଦେଶ୍ୟ କଣ ହେଇଥାଇପାରେ ଏବଂ ହଠାତ୍ କାହିଁକି ତାଙ୍କ ଘର ଭିତରୁ ମୃତଦେହଟି ମିଳିଲା ଏବଂ ମୃତଦେହର ଟାଇମିଂ କଣ ରହିଥିଲା, କେଉଁ ସମୟରେ ସେମାନେ ସମସ୍ତଙ୍କର ମୃତ୍ୟୁ ହେଇଛି, ତାହା ମଧ୍ୟ ପୋଷ୍ଟମର୍ଟମ ରିପୋର୍ଟରେ ସ୍ପଷ୍ଟ ହେଇପାରିବ। ଏ ସମସ୍ତ ମୃତଦେହକୁ ବର୍ତ୍ତମାନ ସୁଦ୍ଧା କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଛି। ଏହାର ଶବ ବ୍ୟବଚ୍ଛେଦ କରାଯିବ, ତାର ରିପୋର୍ଟ ମଧ୍ୟ ଆସିବ। ରିପୋର୍ଟକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଅପେକ୍ଷା କରାଯାଇଛି, ତାହା ମଧ୍ୟ ତଦନ୍ତର ଗୋଟେ ବଡ ଦିଗ ହବ। ତେବେ ଏଇ ଯୋଉ ହଠାତ୍ ଆତ୍ମହତ୍ୟା କରିବା ପଛର ରିଜନ କଣ ଥାଇପାରେ, ତାକୁ କିଏ ଫୋନ କରିଥିଲା କି, ଫୋନ ଯୋଗେ କିଏ ଯୋଗାଯୋଗ କରିଥିଲା କି, ଏସବୁ ଜିନିଷ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନି। ଏ କଥା ତଦନ୍ତ
ସୌଭାଗ୍ୟ, ଯାହାର ଫାର୍ଷ୍ଟ ଭିଜୁଆଲ କନକ ନ୍ୟୁଜରେ ମଧ୍ୟ ଆସିଛି, ଆପଣମାନେ ଦେଖିପାରୁଛନ୍ତି ଏହି ପତି ପତ୍ନୀ କେମିତି ନିଜର 14 ମାସର ଶିଶୁ କନ୍ୟାକୁ ପ୍ରଥମେ ହତ୍ୟା କରିଥିଲେ ଏବଂ ତାପରେ ଆତ୍ମହତ୍ୟା କରିଛନ୍ତି। କାରଣ କୁହାଯାଉଛି ଯେ ଜମିଜମା ବା ସମ୍ପତ୍ତି ବିବାଦ ରହିଛି। ତେବେ ସୌଭାଗ୍ୟ, ସାଧାରଣତଃ ଗୋଟିଏ ପ୍ରଶ୍ନ ଆସୁଛି ଯେ ଯଦି ଏମାନଙ୍କ ଭିତରେ ସମ୍ପତ୍ତି ବିବାଦ ରହିଥିଲା, ପତି ପତ୍ନୀଙ୍କ ଭିତରେ ଝଗଡ଼ା ହେଉଥିଲା ବା ଆତ୍ମହତ୍ୟା ନେବା ଭଳି ଗୋଟିଏ ଚରମ ନିଷ୍ପତ୍ତି ଏମାନେ ନେଇଥିଲେ, କିନ୍ତୁ 14 ମାସର ଶିଶୁ କନ୍ୟାକୁ ହତ୍ୟା କରିବାକୁ ଏମାନଙ୍କର ହାତ କେମିତି ଗଲା? ତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମ ପ୍ରତିନିଧି ଯାହା ଆପଣ ଆଲୋଚନା କରୁଥିଲେ ଶୁଣିପାରୁଥିଲେ ଯେ ଗୋଟିଏ ସମ୍ପତ୍ତି ବିବାଦ ଏମାନଙ୍କ ଭିତରେ ରହିଥିଲା, ଅର୍ଥାତ୍ ଏଇ ଯେଉଁ ମୃତକ ରହିଛନ୍ତି ଏମାନେ ହେଲେ ମହାରାଷ୍ଟ୍ରର, ଏମାନେ ଭୁବନେଶ୍ୱର ଲକ୍ଷ୍ମୀସାଗର ବା ଅଞ୍ଚଳରେ ରହୁଥିଲେ, ଚିନ୍ତାମଣେଶ୍ୱର ଅଞ୍ଚଳରେ। କିନ୍ତୁ ବଡ଼ କଥା ହେଲା ଯେ ଏଇ ଯେଉଁ ପତି ପତ୍ନୀଙ୍କ ମଧ୍ୟରୁ ଯିଏ ଯୁବକ ଜଣକ ରହିଛନ୍ତି, ତାଙ୍କ ପିତା ଅନ୍ୟତ୍ର ବିବାହ କରିଛନ୍ତି, ଆଉ ଗୋଟିଏ ବିବାହ କରିଛନ୍ତି ଏବଂ ସେଇ ମହିଳାଙ୍କ ନାଁରେ ସବୁ ସମ୍ପତ୍ତି କରିବା ପରେ ସେହି କାରଣକୁ ନେଇ ଏହି ପତି ପତ୍ନୀଙ୍କ ମଧ୍ୟରେ ଅନେକ ସମୟରେ ଝଗଡ଼ା ଲାଗି ରହିଥାଏ ଏବଂ ହୁଏତ ଏହା ଗୋଟିଏ କାରଣ ହୋଇପାରେ। ଏହି ବିବାଦ କାରଣରୁ ହୁଏତ ଏମାନେ ଚରମ ନିଷ୍ପତ୍ତି ନେଇ ଆତ୍ମହତ୍ୟା କରିପାରିଥାନ୍ତି।